ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ତ ଖୁସି ଥିବେ। ଚାଲନ୍ତୁ, ଆଜିର ଆଉ ନୂଆ ଫେସ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ତ ପିଲାମାନେ ତ ସବୁ ସ୍କୁଲ ପଳେଇଲେଣି। ଏବେ ତ ସମୟ ପ୍ରାୟ 11ଟା ହେଇଗଲାଣି। ଆଉ ପିଲାମାନଙ୍କୁ ସବୁ ବାହାର ବୁରା କରିକି ଛାଡ଼ିଦେଲି ଆଉ ପିଲାମାନେ ସବୁ ଗଲେ ହାରି, ଟେନସନ୍ ଦୂର ହେଇଗଲା। ତାପରେ ମୁଁ ଏବେ ବସି ପଡ଼ିଲି, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆଜି ତ ମାନେ ସକାଳୁ କିଛି ଭିଡ଼ିଓ କରିନଥିଲି, ମାନେ ପିଲାମାନଙ୍କ ତ ଲାଗି ଯାହା ଯାହା। ଇଆଡ଼େ ବୋଉ ଆମର ଆଜି ଟିକେ ରାଗି ଯାଇଛନ୍ତି, କାହିଁକିନା ମାନେ ଯେଉଁ ଆପଣମାନେ ତ ଦେଖିଥିଲେ, ଆମର ଯେଉଁ ଚୁନା ପେସା ହେଇକି ଥୁଆ ହେଇଥିଲା, ମାନେ ଗ୍ରାଇଣ୍ଡିଙ୍ଗ କରିକି ଥୋଇଥିଲୁ, ତାକୁ ଶୁଖେଇ ଶୁଖାଇକି ଥୋଇଥିଲୁ ଫ୍ରିଜର ଉପରେ। ଆଉ ଆମ ରିଷି ଆଉ ଲୁସି ପୁଅ ଝିଅ ଦୁଇ ଜଣ ଯାକ କେମିତି ଗାଧେଇ ପଡ଼ିଥିଲେ ଚୁନାକୁ, ଆଉ ଚୁନାକୁ ଗାଧେଇକି ପୁରା ସାରା ମାନେ ଘର ସାରା ପୁରା ବିଞ୍ଚି ନେଇଥିଲେ। ଆଉ ସେଇ ଚୁନାକୁ ସବୁ ଗୋଟା ଗୋଟି କରିକି ଥୋଇଥିଲୁ, ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଦେଖେଇଥିଲି। ଆଉ ଏବେ କ'ଣ ହେଇଛି, ପୁଣି ଝିଅର ଜନ୍ମଦିନ ହେଇଥିଲା। ଝିଅର ଜନ୍ମଦିନ ଲାଗି ଯେଉଁ ଚୁନା ଆମର ବଳିଥିଲା, 2 ମାଣ ଚାଉଳର ଚୁନା, ଆଉ ତାକୁ ଟିକେ ମାନେ ଦିନରେ ଶୁଖେଇକି ରଖିଦେଇଛୁ। ତା ଦିନ ତ ବର୍ଷା ହେଲା, ଆଉ କାହାର ବି ମନେ ନାହିଁ। ସେଟା ସେମିତି ଘରେ ଥୁଆ ହେଇଛି। ସେ ଘରେ ବି ଫ୍ୟାନ୍ ଲାଗିନି, ଆଉ ଫ୍ୟାନ୍ ତଳେ ରଖିଥିଲେ ବା ଶୁଖି ଯାଇଥାନ୍ତା। ଆଜି ବୋଉ ଦେଖିଲେ ଆସିକି ଏରା ପୁରା ବିଣ୍ଡା ହେଇକି ଅଛି। ଆଉ ବୋଉ ତ ପୁରା ରାଗି, ପୁରା ହାଇ ଭୋଲ୍ଟେଜଟା ଆଜି। ଆଉ ସେଥିପାଇଁ ଟିକେ ଡରରେ ମୁଁ ଆଉ ଟିକେ ଭିଡ଼ିଓ କରିପାରିନଥିଲି, ଆଉ କ୍ୟାମେରା ପକେଇ ନଥିଲି। ବୋଉ ଗୋଟେ ରାଗିକିନା ବ୍ୟସ୍ତ ଥିଲେ, ଆଉ ଭିଡ଼ିଓ ସେ ସମୟରେ ଭିଡ଼ିଓ କଲେ ବୋଉ ଆହୁରି ବେଶୀ ରାଗିଯିବେ। ଆଉ ତ ଆପଣମାନେ ତ ଜାଣିଥିବେ, ଯାହା ଘରେ ଏମିତି ଜଏଣ୍ଟ ଫ୍ୟାମିଲି ଥିବେ ଆଉ ବଡ଼ ମଣିଷ ଥିବେ, ଏମିତି ନଷ୍ଟ କଲେ କେତେ ଗାଳି ଶୁଣୁଥିବେ, କେତେ ପାଟି କରୁଥିବେ। ଆଉ ସେଥିପାଇଁ ମୁଁ ତ ଭିଡ଼ିଓ କରିପାରିନଥିଲି। ଆଉ ଚାଲନ୍ତୁ ଏବେ ଦେଖିବା ରାନୀ ପିଙ୍କି ସବୁ କ'ଣ କରୁଛନ୍ତି, କ'ଣ ଚୁଲି ତ ଲାଗିଛି, କ'ଣ ରୋଷେଇବାସ ସବୁ ଚାଲିଛି। ଆଉ ମୁଁ ତ ଏପର୍ଯ୍ୟନ୍ତ ଯାଇନି। ଚାଲନ୍ତୁ ଏବେ ଯିବା ଦେଖିବା। ଦେଖନ୍ତୁ, ଏବେ ଆମର ଏ ଦୁଇଟା ଯାକ ଶାଗ ବାଛୁଛନ୍ତି ବସିକି। ଆଉ ଏଇଠି ଆମର କଲରା ବସିଛି, ଚୁଲିରେ କଲରା ବସିଛି, କଲରା ଭଜା। ଆଉ ଏଠି ବସିକି ଶାଗ ବାଛିବା। ଦେଖନ୍ତୁ, ଶାଗ ବାଛି ସାରିଲେ ଆଉ ଯିବା ଚାଉଳ ବାଟିବା। ଆଜି ତ ବୋଉଙ୍କର ତ ପୁରା ମାନେ ଭୋଲ୍ଟେଜ୍ ପୁରା ଫୁଲ୍ ଆଜି ହେଇଯାଇଛି।
କବି।
ନାଇଁ, ଚୁନାରା କାମ ନଷ୍ଟ ହେଇଯାଇଛି। ଆଉ ପିଙ୍କିର ଦେହଟି ଭଲ ନାହିଁ, ଟିକେ ଘୁମେଇ ଘୁମେଇ ବସିଛି ଦେଖନ୍ତୁ। ଆଉ ଇଆଡ଼େ ରାନୀ ଏଠି ବସିଛି, ଦେଖନ୍ତୁ ଶାଗ ବାଛୁଛି।
ତମର କେତେବେଳେ ଲୁଗା ପିନ୍ଧା ଅଛି ଯେ ଆଜି ନଙ୍ଗଳା ହେଲା? ଶୁଣିଲେଣି ସମସ୍ତେ, ଆଉ କେହି ଶୁଣୁନାହାନ୍ତି।
ଏ ଶାଗଟା ସେ ଖାଇଦବ ବୋଲି ମୁଁ ନେଇକି ଥୋଇ ଦଉଛି।
ହଁ, ସେ ମଣିଷ ନ ଚିହ୍ନି।
ତୁ ମଣିଷ ଚିହ୍ନି ପାରୁନୁ, ଯଦି ଖାଇଲା।
ଧରିକି ତାଙ୍କର ଆଉ ତ ଧାଇଁକି ଆଇଲା, ସେଥିପାଇଁ ପିଠା ନଷ୍ଟ ହେଇଯାଉ।
ବୋଉଙ୍କର ହାଇ ଭୋଲ୍ଟେଜ ଆଜି ଦେଖନ୍ତୁ।
ପିଠା ନଷ୍ଟ ହେଇଯିବ, କରିବିନି ପିଠା, ପୋଡ଼ିଦେବି ଆଉ ପୋଡ଼ିଦବା।
ମୁଁ ଲାଉଡ଼ ସ୍ପିକର ବନ୍ଦ କରିଦେଇଛି। ତ ଏଠି ଦେଖନ୍ତୁ, ଆମର ଆଜି ଦେଶୀ ଚିଙ୍ଗୁଡ଼ି ଭଜା ହେଇଯାଇଛି ପଖାଳ ଖାଇବା ପାଇଁ। ଆଉ ଏଠି ପିଠଉ ଦେଖନ୍ତୁ ଗୋଳେଇକି ମୁଁ ଥୋଇ ଦେଇଛି ପୁଣି ଥରେ। ଆଜି ହେଇଛି। ଆଉ ଏଠି ଶାଗ ଭଜା ବି ହେଇସାରିଲାଣି, ସଜନା ଶାଗ ସହିତ ତରଡ଼ା ମିଶିକି ଭଜା ହେଇଛି। ଆଉ ଏଠି କଲରା ଭଜା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଇଏ ତ କାଲିର ସନ୍ତୁଳା ଥିଲା ବଳିକି। ଆଉ ଇଏ ବନିଯାଇଛି ଦେଖନ୍ତୁ ଗରମା ଗରମ କୋଳଥ ଡାଲି। ଇଏ ଦ୍ୱିପହର ଖାଇବା ପାଇଁ ହେଇଯାଇଛି କୋଳଥ ଡାଲି। ଦେଖନ୍ତୁ, ମାନେ ଗରମା ଗରମ, ସେଥିରେ ଆମ୍ବୁଲ ପଡ଼ିଛି ଆଉ ଗୁଡ଼ ମଧ୍ୟ ପଡ଼ିଛି। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି, କେତେ ବାମ୍ଫ ବାହାରୁଛି ଦେଖନ୍ତୁ କୋଳଥ ଡାଲି। ଆଜି ଫାଷ୍ଟ ଟାଇମ୍ ଆମର ହେଇଛି। ଆଉ ସବୁ ରୋଷେଇ ସରିଗଲାଣି। ଆମର ରିଷି ବି ବାହାରି ଯାଇଛି ଯିବା ପାଇଁ। ବ୍ୟାଗ କ'ଣ କରିବ? ଏ ବାବାଙ୍କ ବ୍ୟାଗ କ'ଣ କରିବ? ଟେକି ପାରୁନି, କଷ୍ଟେ ମଷ୍ଟେ ବୁଲିଯିବ ବୋଲି ଟେକିକି ନେଇକି ଯାଉଛି ଦେଖନ୍ତୁ। ଓ କଚିଦେଲା। ମେସିନ୍ ଅଛି ବାବାଙ୍କର ଏଥିରେ ବା, ଜଏଣ୍ଟ ମେସିନ୍ ଦେଖ। ହଁ।
କଣ ହେଇଛି କି?
ଆମ ଚାଲେ ଇଏ ବୁଲିବା ପାଇଁ।
ଆମ ମିଟୁ ଏବେ କେମିତି ବାହାରେ ବୁଲୁଛି। ଏଇଠି ମିଟୁ, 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 ଏଇଠି ଦେଖେ ତୋ ସାଙ୍ଗ, ଡାକିଦେ ତୋ ସାଙ୍ଗ ମିଟୁ, ମିଟୁ, ଦେଖିଲୁ ତୋ ସାଙ୍ଗ? ଆ ତାର ଆଜି ପୁରା ଇଚ୍ଛା ହେଲା ଖୋଲା ଆକାଶ ତଳେ ବୁଲିବା ପାଇଁ। ତ ସେ ପଞ୍ଜୁରୀରୁ ବାହାରିକି ଦେଖନ୍ତୁ, ଏଠି ପଞ୍ଜୁରୀ ପୁରା ଖୋଲା ହେଇଛି। ଆଉ ଏବେ ପଞ୍ଜୁରୀରୁ ସେ ବାହାରିକି ଏବେ ବୁଲୁଛି। ତୁ ବୁଲୁଥା, ମୁଁ ଖାଇକି ଆସେ। ମିଟୁ, ଏଇ ତୋ ସାଙ୍ଗ ଦେଖ, ତୋ ସାଙ୍ଗ ଦେଖେ, ଡାକିଦେଲୁ ମିଟୁ, ମିଟୁ ନେ, ଡାକିଦେ ପିଙ୍କିକି, ଡାକିଦେଲୁ ପିଙ୍କିକି। ମିଟୁ, ମିଟୁ, କାନଉଛୁ? ତୁ ଏଠି ବୁଲୁଥା, ମୁଁ ଖାଇକି ଆସେ, ତୁ ଭିତରେ ରହିବୁ। ଏଇଠି ମିଟୁ, ଏଇଠି ମିଟୁ ଦେଖନ୍ତୁ କେମିତି ବୁଲୁଛି ପୁରା ଖୋଲାରେ। ଏଇଠି ମିଟୁ, କ'ଣ କହିବୁ ମିଟୁ? କହିଦେ, ହାଇ କରିଦେ, ହାଇ କରିଦେ। ପାଖ ପାଖ ହେଉଛି, କିଛି କହିପାରୁନି। ଏଇ ପୁରା ପାଖକୁ ଆସିଲା ତୋ ସାଙ୍ଗ ଦେଖେ। ଚାଲ, ମୁଁ ଖାଇକି ଆସେ, ମୋତେ ଏବେ ଭୋକ ହେଲାଣି। ଆଉ ମୁଁ ଟିକେ ଖାଇକି ଆସେ, ପିଲାମାନେ ଆସିଯିବେ। ଆସିକି 1 ବାଜିଗଲାଣି, ଆଉ ପିଲାମାନେ ତ 1:20ରେ ଆସି ଯାଉଛନ୍ତି। ମିଟୁ ଦେଖନ୍ତୁ, ଏଠି ତାର ଖେଳୁଛି, ଦୋଳି ଖେଳୁଛି ପଞ୍ଜୁରୀ ଉପରେ ଥାଇକି। ସେ କୁଆଡ଼େ ଯିବନି, ଆମର ସୁନା ମିଟୁଟା। ହଁ, ଚାଲନ୍ତୁ ଟିକେ ଖାଇ ନେବା।